ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଯଦି ଆପଣ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ବତେଇବି, ଯେଉଁଟାକି ଆପଣ ଲାଇଫ୍ରେ ବ୍ୟବହାର କରି ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା କେଉଁ ପାତ୍ରରେ ଭୋଜନ କଲେ କ'ଣ ସବୁ ହୁଏ। ଯେମିତି ଜାଣିଥିବେ, ଆଜିକା ଡେଟ୍ରେ ପ୍ରତ୍ୟେକ ଘରେ ଘରେ ଷ୍ଟିଲ୍ ବାସନରେ କାରବାର ବହୁତ ମାତ୍ରାରେ ବଢ଼ିଯାଇଛି। ଆଗରୁ ଲୋକମାନେ କଂସା ପିତ୍ତଳରେ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଯୁଗ ଆଗ ଭଳିଆ ଆଉ ନାହିଁ। ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଲାଣି। ଲୋକମାନେ ବର୍ତ୍ତମାନ ଷ୍ଟିଲ୍ରେ ଖାଉଛନ୍ତି, ହୁଏତ କିଏ ରୂପାର ବି ମଧ୍ୟ ଖାଉଛନ୍ତି, କିଏ ସୁନା ଥାଳିରେ ମଧ୍ୟ ବି ଖାଉଛନ୍ତି। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ସୁନା ଥାଳିରେ ଭାତ ଖାଉଛନ୍ତି କିମ୍ବା କୌଣସି ଜିନିଷ ଖାଉଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କର ଆୟୁଷ ବଢ଼େ ଏବଂ ଲକ୍ଷ୍ମୀବନ୍ତ ହୁଏ ଏବଂ ଜ୍ଞାନବାନ ଆପଣ ହେବେ ଏବଂ ସବୁ ପ୍ରକାର ମଙ୍ଗଳ ଆପଣଙ୍କର ହୁଏ। ଯଦି ଆପଣ ସୁବର୍ଣ୍ଣ ପାତ୍ରରେ ଭୋଜନ କରୁଛନ୍ତି, ଏହା କରିବା ଦ୍ୱାରା ଆପଣ ଆୟୁଷ ବଢ଼ିବ ଏବଂ ଲକ୍ଷ୍ମୀ ଆପଣ ସବୁବେଳେ ପାଖରେ ରହିବେ ଏବଂ ଆପଣ ଜ୍ଞାନବାନ ହେବେ ଏବଂ ସବୁ କାର୍ଯ୍ୟରେ ମଙ୍ଗଳ ଆପଣଙ୍କର ହେବ। ରୂପା ପାତ୍ର ଯଦି ଭୋଜନ କରୁଛନ୍ତି, ଯଶ ବୃଦ୍ଧି ହୁଏ ଏବଂ ସୌଭାଗ୍ୟଶାଳୀ ଓ ନ୍ୟାୟବନ୍ତ ହୁଅନ୍ତି। ଯଦି ଆପଣ ରୂପା ପାତ୍ରରେ ବି ଭୋଜନ କରୁଛନ୍ତି, ତାହେଲେ ଯଶ ବୃଦ୍ଧି ହେବ, ସୌଭାଗ୍ୟଶାଳୀ ହେବେ ଏବଂ ନ୍ୟାୟବନ୍ତ ହେବେ। ତମ୍ବା ପାତ୍ରରେ ଯଦି ଭୋଜନ କରୁଛନ୍ତି, ଶରୀର ସୁସ୍ଥ ସବଳ ରୁହେ ଓ ଶରୀରରେ କ୍ଳାନ୍ତି ବୃଦ୍ଧି ହୁଏ। ଯଦି ତମ୍ବା ପାତ୍ରରେ ଆପଣ ଭୋଜନ କଲେ ଶରୀର ସୁସ୍ଥ ସବଳ ରୁହେ ଓ ଶରୀରର କାନ୍ତି ବୃଦ୍ଧି ହୁଏ। ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ହୁଏ। ରସ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦିଏ ଓ ଚିନ୍ତା ଦ୍ୱାରା ବିଚଳିତ ହୁଏ। ଲୁହା କିମ୍ବା ଷ୍ଟିଲ୍ ପାତ୍ର ଭୋଜନ କଲେ ବୁଦ୍ଧିନାଶ ହୁଏ ଓ ମାନସିକ ଅଶାନ୍ତି ଦେଖାଦିଏ। ଯେଉଁଟାକି ଆଜିକା ଡେଟ୍ରେ ବହୁତ ଲୋକ ଷ୍ଟିଲ୍ ପାତ୍ରରେ ଭୋଜନ କରୁଛନ୍ତି, ଏହା କରିବା ଦ୍ୱାରା ମାନସିକ ଅଶାନ୍ତି ଦେଖାଦିଏ ଏବଂ ବୁଦ୍ଧିନାଶ ହୁଏ। କଦଳୀ ପତ୍ର ଯଦି ଭୋଜନ କଲେ ଆୟୁ ବୃଦ୍ଧି ହୁଏ, ମାନସିକ ଶାନ୍ତି ମିଳେ, ଦାରିଦ୍ରତା ଦୂର ହୁଏ ଓ ସର୍ବବିଧି ମଙ୍ଗଳ ହୁଏ। ଯଦି କଦଳୀ ପତ୍ର ଦେଖିବେ, ଯଦି ଆପଣ କେବେ ଖାଇଥିବେ, କଦଳୀ ପତ୍ରରେ ଯଦି କୌଣସି ଭୋଜନ ରଖି ଖାଇଥିବେ, ଦେଖିଥିବେ ମାନସିକ ଶାନ୍ତି ମିଳେ ସହିତ ଆପଣଙ୍କ ପେଟ ମଧ୍ୟ ପୁରିଥାଏ ଏବଂ ସବୁ କାର୍ଯ୍ୟରେ ଆପଣଙ୍କର ମଙ୍ଗଳ ହୁଏ। ଶାଳପତ୍ର ଯଦି ଭୋଜନ କରୁଛନ୍ତି, ତାହେଲେ ଆପଣଙ୍କର ଆୟୁଷ ବଢ଼େ। ଯେମିତି ଜାଣିଥିବେ, ଆଜିକା ଡେଟ୍ରେ ଶାଳପତ୍ର ବହୁତ ଲୋକ ବ୍ୟବହାର ଆଗରୁ କରୁଥିଲେ, ଏବେ ବି କିଛି ଲୋକ କରୁଛନ୍ତି। ଯେମିତି ହୋଟେଲ ମାନଙ୍କରେ ଶାଳପତ୍ର ବ୍ୟବହାର ହେଉଛି, କିନ୍ତୁ ଘରେ ପ୍ରାୟ ଷ୍ଟିଲ୍ ବାସନରେ ହେଉଛି। କିନ୍ତୁ ଷ୍ଟିଲ୍ ବାସନ ଦ୍ୱାରା ବହୁତ ଆପଣଙ୍କର ଖରାପ ହେଉଛି। ତ ଯଦି ଚାହିଁବେ ଆପଣ ବି ଶାଳପତ୍ରରେ ବି ଖାଇପାରିବେ। ଏବଂ ଭୋଜନ ଗୋଟେ ଏମିତି ଜିନିଷ, ତାକୁ ଯଦି ଶାନ୍ତିର ମନରେ ଆପଣ ଖାଇବେ, ନିଶ୍ଚିତ ତାହା ଆପଣଙ୍କ ଦେହ ପାଇଁ ଲାଗିବ। ଯଦି ଆପଣ ଶାନ୍ତି ମନରେ ନ ଖାଇବେ, ଦେହରେ କେବେ ବି ସେ ଲାଗିବ ନାହିଁ। ଆଜିକା ଡେଟ୍ରେ ଡେଲି ଲାଇଫ୍ ଯେମିତି ରୁଟିନ୍ ଆଜିକା ଡେଟ୍ରେ ବଢ଼ିଗଲାଣି, ଲୋକମାନଙ୍କ ପାଖରେ ସମୟ ନାହିଁ ଖାଇବା ପାଇଁ ବସି ଶାନ୍ତିରେ। ଯିଏ ଯେମିତି ପାଇଲା ଟିକେ ଖାଇଦେଇକି ଘରୁ ବାହାରି ଯାଉଛନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ଦେଖୁଥିବେ ବହୁତ ଲୋକଙ୍କର ପେଟ ସମସ୍ୟା ଦେଖାଦେଉଛି। ପେଟ ରୋଗ ମ୍ୟାକ୍ସିମମ୍ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ଼୍ ହେଉଛି, ଏଇଥିପାଇଁ ଯେ ଆମେ ଖାଇବାର ଶୈଳୀ ଆଜିକା ଡେଟ୍ରେ ଆମେ ପରିବର୍ତ୍ତନ କରିଦେଇଛୁ। ଆଗରୁ ମନେ ଅଛି, ଆପଣମାନେ ଜାଣିଥିବେ, ଆଗରୁ ଲୋକମାନେ ପେଟ ପୁରା ଖାଉଥିଲେ, ପେଟେ ପେଟେ ଖାଉଥିଲେ। ଏବଂ ଯେମିତି ଜାଣିଥିବେ, ଆମର ଓଡ଼ିଆରେ ପଖାଳ ଭାତ ବହୁତ ଲୋକ ମାତ୍ର ଖାଆନ୍ତି ଏବଂ ପଖାଳ ଭାତ ପେଟ ପୁରା ନ ଖାଇଲେ ଶାନ୍ତି ଲୋକଙ୍କୁ ମିଳେ ନାହିଁ। ଏବେ ପଖାଳ ଖାଇଲା ବେଳକୁ ଲୋକ କହୁଛନ୍ତି ଏସିଡ଼୍ ହେଉଛି। କାହିଁ ଆଗ ଯୁଗରେ ଆମର ଯେଉଁ ବାପା ମା, ଜେଜେବାପା ମାନେ ଯେତେବେଳେ ଖାଉଥିଲେ, କାହିଁ ତାଙ୍କର ତ ଏସିଡ଼୍ ଭଳି ଜିନିଷ କ'ଣ ନଥିଲା, କାରଣ ସେମାନେ ଶାରୀରିକ ପରିଶ୍ରମ ବହୁତ କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ ଶାରୀରିକ ପରିଶ୍ରମ କରୁନାହାନ୍ତି, ଯେଉଁଦ୍ୱାରା କି ଖାଦ୍ୟ ହଜମ ଠିକ୍ସେ ହେଉନାହିଁ ଏବଂ ଯେଉଁଥିପାଇଁ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଏସବୁ ରୋଗ ହେଉଛି। ତ ଆପଣମାନେ ଚେଷ୍ଟା କରନ୍ତୁ, ଖାଦ୍ୟ ଖାଇଲା ବେଳେ ଯେତିକି ଆପଣ ଖାଇବେ ସେତିକି ଖାଆନ୍ତୁ, ବରଂ ଦିନର 10 ଥର ଖାଆନ୍ତୁ, କିନ୍ତୁ କମ୍ କମ୍ ଖାଆନ୍ତୁ। ପେଟ ପୁରା ଖାଇବା ଦ୍ୱାରା ଆପଣଙ୍କର ହଜମ ହେଉନାହିଁ। ବର୍ତ୍ତମାନ ଏସିଡ଼୍ ଗ୍ୟାଷ୍ଟ୍ରିକ୍ ବହୁତ ମାତ୍ରାରେ ରୋଗ ଦେଖାଯାଉଛି ଏବଂ ଚେଷ୍ଟା କରନ୍ତୁ କମ୍ କମ୍ ଖାଇକି ଆପଣ ପେଟ ପୂର୍ଣ୍ଣ କରିବା ପାଇଁ। ଏବଂ ଖାଇଲା ବେଳେ କେବେ କାହା ସାଙ୍ଗରେ କଥା ହେବେ ନାହିଁ କି କାହା ସାଙ୍ଗରେ ମୋବାଇଲରେ କଥା ହେବେନି କି ଟିଭି ଦେଖିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର କ୍ଷତି ହେଇଥାଏ ଏବଂ ଖାଦ୍ୟ ହଜମ ହେବ ନାହିଁ ଏବଂ ହୁଏତ ସେଇ ଖାଦ୍ୟ ଆପଣଙ୍କର ଦେହ ଖରାପ କରିବା ସହିତ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ମଧ୍ୟ ବୃଦ୍ଧି କରିବ। ଏବଂ ଖାଦ୍ୟକୁ ଖାଇଲା ବେଳେ ସବୁବେଳେ ଚେଷ୍ଟା କରନ୍ତୁ ଚୋବାଇ ଚୋବାଇ ଖାଇବେ ଏବଂ ଚୋବାଇ ଚୋବାଇ ଖାଇଲେ ଖାଦ୍ୟ ହଜମ ହୋଇଥାଏ ଶୀଘ୍ର ଏବଂ ତାହାଦ୍ୱାରା ଆପଣଙ୍କର ଲାଳ ତ ଖାଦ୍ୟ ସହିତ ମିଶି ହଜମ ଶୀଘ୍ର ହୁଏ ଏବଂ ଭଲ ଭାବରେ ହଜମ ହେଇଯାଏ। ଇଏ ହେଲା ଆଜିକା ଡେଟ୍ର ଜିନିଷ। ଆପଣମାନଙ୍କୁ ଯାହା ଜିନିଷ ମୁଁ କହିଲି, ପାତ୍ର କେଉଁ ପାତ୍ର ଆପଣ ଭୋଜ କଲେ କ'ଣ ପାଇବେ।
ଏବଂ ଯେଉଁ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ବତାଉଛି, ଯଦି ଆପଣ ଲାଇଫରେ କିଛି ଖରାପ ସମୟ ଆସୁଥାଏ କି ଖରାପ ବାରମ୍ବାର ଧନର ସମସ୍ୟା ଦେଖାଯାଉଥାଏ କିମ୍ବା ଆପଣ କୌଣସି କାର୍ଯ୍ୟରେ ସଫଳ ହୋଇପାରୁନାହାନ୍ତି, ଆପଣ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ ଏବଂ ଆପଣ ବାବା ଭୋଳାନାଥଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଆପଣ 108 ବେଲପତ୍ର ଦିଅନ୍ତୁ, 108 କଳସୀରେ ପାଣି ଢାଳି ଆପଣ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆପଣ ଯେକୌଣସି ସମସ୍ୟା ଆସୁଛି ଆଉ ସମସ୍ୟା ଆସିବ ନାହିଁ, କି କେବେ ଧନର ସମସ୍ୟା ଦେଖାଦେବ ନାହିଁ, କି କୌଣସି କାର୍ଯ୍ୟରେ ଆପଣ ବାଧାବିଘ୍ନ ହେବ ନାହିଁ। ଯାହା ବି ଆପଣ ମନର ମନ ଆସୁଛନ୍ତି, ଯେକୌଣସି କାର୍ଯ୍ୟ କରିବେ ସବୁ କାର୍ଯ୍ୟରେ ସଫଳ ହେବେ। ଏବଂ ସବା ଶେଷରେ ଏତିକି କହିବି, ଯଦି ଚ୍ୟାନେଲ୍ ଆପଣ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବା କରିନେଇଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟ ଭିଡ଼ିଓ ତଳକୁ ଯାଇ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଆପଣଙ୍କୁ କଣ୍ଟାକ୍ଟ କରିବୁ, ଆପଣ ଆପଣଙ୍କ ସାଙ୍ଗରେ କଥା ହେବୁ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।